ବାରବାଟୀରେ ହେବ ଆନ୍ତର୍ଜାତୀୟ ଦିନିକିଆ କ୍ରିକେଟ। ଓଡ଼ିଶାର କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଭରପୁର ଉତ୍ସାହ। କ୍ରିକେଟ ମ୍ୟାଚ୍ ଦେଖିବାକୁ ଆଗ୍ରହୀ ଓଡ଼ିଶାବାସୀ। କିନ୍ତୁ ଟିକେଟ ମିଳିବ କି ନାହିଁ ତାହା ଚିନ୍ତା, କାରଣ ବିକ୍ରି ହେବ ମାତ୍ର 16,000 ଟିକେଟ, ଯେଉଁଠିକି ବାରବାଟୀର ଦର୍ଶକ କ୍ଷମତା 45,000। ତେବେ ବାକି ଟିକେଟ କାହାକୁ ଦିଆଯିବ? ଭିଆଇପି ମାନଙ୍କୁ ପାସ୍ ଦେଇ କିଏ ପାଇବ ଲାଭ? କାହା ସ୍ୱାର୍ଥରେ ବାରବାଟୀ ଷ୍ଟାଡିୟମ? ଏଠି ସାଧାରଣ ଲୋକଙ୍କୁ କମ୍, ଭିଆଇପିଙ୍କୁ ବେଶୀ ଚର୍ଚ୍ଚା। ଫଳରେ ଏବେ ଚିନ୍ତାରେ କ୍ରୀଡ଼ାପ୍ରେମୀ। ଆସନ୍ତା ଫେବୃୟାରୀ 9ରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଇଂଲଣ୍ଡ ଦିନିକିଆ ଦିବାରାତ୍ର ଆନ୍ତର୍ଜାତୀୟ ମ୍ୟାଚ୍। ଏଥିପାଇଁ ଚଳଚଞ୍ଚଳ ସମଗ୍ର ଓଡ଼ିଶା ଓ କ୍ରୀଡ଼ାପ୍ରେମୀ। ସଜେଇ ହେଲାଣି ବାରବାଟୀ, ପ୍ରସ୍ତୁତ ହେଲେଣି କ୍ରିକେଟ ପ୍ରେମୀ। କିନ୍ତୁ ମ୍ୟାଚ୍ ଦେଖିବେ କେମିତି? କାରଣ ବିକ୍ରି ହେବ ମାତ୍ର 16,000 ଟିକେଟ। 45,000 ଦର୍ଶକ ଖେଳ ଦେଖିବା ପାଇଁ ବାରବାଟୀର କ୍ଷମତା ଥିବାବେଳେ କାହିଁକି ବିକ୍ରି ହେବ ମାତ୍ର 16,000 ଟିକେଟ? ତାକୁ ନେଇ ଏବେ ଚିନ୍ତାରେ କ୍ରୀଡ଼ାପ୍ରେମୀ। ତେବେ ଏହି 16,000 ଟିକେଟକୁ ବାଦ୍ ଦେଲା ପରେ ବାକି ଟିକେଟଗୁଡ଼ିକୁ ପାସ୍ ମାଧ୍ୟମରେ ଅନେକ ଭିଆଇପି ଓ ଭିଭିଆଇପି ମାନଙ୍କୁ ଦିଆଯାଇଛି, ଯାହା ଏବେ ଓଡ଼ିଶାବାସୀଙ୍କ ସମେତ ବିଭିନ୍ନ କ୍ରୀଡ଼ାପ୍ରେମୀମାନଙ୍କ ମନରେ ଆଘାତ ଦେଇଛି। ଓଡ଼ିଶାରେ କେବେ ଖେଳ ହେବ ହେବ ବୋଲି ଚାହିଁ ବସିଥିବା ଅନେକ କ୍ରୀଡ଼ାପ୍ରେମୀଙ୍କୁ ଓସିଏର ଏହା ଏକ ଧୋକା ବୋଲି ମଧ୍ୟ କୁହାଯାଉଛି। ଅନ୍ୟପଟେ ଏହି ପାସ୍ ବ୍ୟବସ୍ଥାରେ ଅଙ୍କୁଶ ଲଗାଇବା ପାଇଁ ମଧ୍ୟ ଚାପ ବଢ଼ିବାରେ ଲାଗିଛି। ଏହା ସହିତ ପ୍ରଶ୍ନ ବି ଉଠିଛି, ଯଦି ସାଧାରଣ କ୍ରୀଡ଼ାପ୍ରେମୀମାନଙ୍କୁ ଏହିଭଳି ଅବହେଳା କରାଯିବ, ତେବେ ଆଗାମୀ ଦିନରେ ଏହା ଏକ ବଡ଼ ସମସ୍ୟା ହେବ। ସେପଟେ ଭିଆଇପିମାନଙ୍କୁ ପାସ୍ ଦେଇ କାହାର କ'ଣ ଲାଭ ହେବ ବୋଲି ମଧ୍ୟ ସାଧାରଣରେ ଲୋକ ପ୍ରଶ୍ନ କଲେଣି। ଦେଖିବାକୁ ବାକି ରହିଲା ଆଗକୁ ଓସିଏ ଓ କ୍ରୀଡ଼ା ବିଭାଗ ଏନେଇ କ'ଣ ନିଷ୍ପତ୍ତି ନେଉଛି। Bureau report, Reporters Today.